ହରିଚନ୍ଦନପୁର, ଫ୍ରି ଫାୟାର ଗେମ୍ ଖେଳି ଡାକ୍ତରଖାନାରେ ଭର୍ତ୍ତି ହେଇଥିବା ଦଶମ ଶ୍ରେଣୀ ଛାତ୍ର ମୃତ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଥାନା ଅନ୍ତର୍ଗତ ଆଖୁପାଳ ଗ୍ରାମର କୁଅଁର ଖଣ୍ଡାଙ୍କ ପୁତ୍ର ଅଗସ୍ତି ଖଣ୍ଡା, 15 ବର୍ଷ, ସ୍ଥାନୀୟ ମନୋହରପୁର ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀରେ ଛାତ୍ର ଅଟେ। ପିତା କୁଅଁର ଖଣ୍ଡା ପୁଅକୁ ଅନଲାଇନରେ ପାଠ ପଢ଼ିବା ପାଇଁ ଏକ ଦାମୀ ମୋବାଇଲ କିଣି ଦେଇଥିଲେ। କିନ୍ତୁ ପୁଅ ପାଠ ନ ପଢ଼ି ଫ୍ରି ଫାୟାର ଖେଳି ମାନସିକ ସ୍ଥିତି ହରାଇ ବସିଥିଲେ। ପ୍ରଥମେ ତାକୁ ହରିଚନ୍ଦନପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ସେଠାରୁ କେନ୍ଦୁଝର ଏବଂ ପରେ କେନ୍ଦୁଝରରୁ ତୋରାଣୀ ପୋଖରୀ 108 ଆମ୍ବୁଲାନ୍ସ ଯୋଗେ କଟକ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିଲା। ତେବେ କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସିତ ଅବସ୍ଥାରେ ଗତକାଲି ରାତି 10ଟାରେ ସେ ମୃତ୍ୟୁବରଣ କରିଥିଲେ ଏବଂ ରାତି 10ଟା ପରେ ଡାକ୍ତର ମୃତ ଘୋଷଣା କରିବା ପରେ ଉକ୍ତ ନାବାଳକ ଛାତ୍ରକୁ ତାଙ୍କ ଗ୍ରାମକୁ ଆଣି ରାତି 3ଟା ବେଳେ ଶବ ସତ୍କାର କରିଥିବା ଜଣାପଡ଼ିଛି। ବିପିନ ବିହାରୀ ମହାନ୍ତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ପଚାରିବି। ହଁ, ତୁମ ନାଁ କ'ଣ?
କୁମର ଖଣ୍ଡା।
କ'ଣ ହେଇଥିଲା ଆକ୍ଚୁଆଲି ଛୁଆର? କ'ଣ ଏମିତି କ'ଣ ପାଇଁ ହେଇଛି?
ଆଜ୍ଞା, ଏ ଦେଖନ୍ତୁ, ଏଇ ଯେଉଁ ଗୋଟେ ମୋବାଇଲ କିଣିଥିଲି ଅନଲାଇନ୍ରେ ପାଠ ପଢ଼ିବା ପାଇଁ, ସେଇ ମୋବାଇଲ ଭାଙ୍ଗିବା ଯୋଗୁରୁ ସେଇଠୁ ତା ଆସ୍ତେ ଆସ୍ତେ ତା ଦେହଟା ଶୁଖି ଶୁଖିଗଲା। ଆଉ 5-6 ଦିନ ହେଲା ଆଉ ସେ ଭାତ ପେଟକୁ ଯାଉନି, ଯାହା ଖାଇଲେ ବି ବାନ୍ତି କରିଦେଉଛି।
ସେ କ'ଣ ଖେଳୁଥିଲା କ'ଣ?
ଆଜ୍ଞା, ଫ୍ରି ଫାୟାର ନା କ'ଣ, ଫ୍ରି ଫାୟାର ଖେଳ।
ସେ ଦିନ ରାତି ଖେଳୁଥିଲା?
ଦିନ ରାତି ଖାଇଲା ଭଳି ଆଜ୍ଞା, ଖାଇଲା ବେଳେ ବି ସେ ବି ଖେଳୁଥିଲା।